ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀ, ତେବେ ଏହା ଆପଣଙ୍କ ପାଇଁ ଏକ ଖୁସି ଖବର। କେନ୍ଦ୍ର ସରକାର ଏହି ଯୋଜନାର 12ତମ କିସ୍ତି ଦୀପାବଳି ପୂର୍ବରୁ ଚାଷୀଙ୍କୁ ଦେବାକୁ ଚାହୁଁଛନ୍ତି। ପ୍ରଧାନମନ୍ତ୍ରୀ ଅକ୍ଟୋବର 17 ତାରିଖରେ ପୁସାସ୍ଥିତ ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାନଠାରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ କୃଷକଙ୍କ ଖାତାକୁ ଟଙ୍କା ପଠାଇବେ। ତ ଯେଉଁମାନେ ବି କୃଷକ ଅଛନ୍ତି, ଯେଉଁମାନେ ବି ଫ୍ରେଣ୍ଡସ୍ ପିଏମ୍ କିଷାନ ଯୋଜନାର ଫାଇଦା ନେଉଛନ୍ତି କିମ୍ବା ଲାଭ ନେଉଛନ୍ତି, ସେମାନେ ନିହାତି ଜାଣିଥିବେ, ଆପଣ ବର୍ତ୍ତମାନ ସରକାର ବର୍ତ୍ତମାନ KYC ଉପରେ, eKYC ଉପରେ ଗୁରୁତ୍ୱ ଦେଇଛନ୍ତି। ତ ଯେଉଁମାନେ ବି eKYC କରିପାରୁନାହାନ୍ତି କିମ୍ବା କରିନାହାନ୍ତି, ଶୀଘ୍ର କରିଦିଅନ୍ତୁ, ନହେଲେ ଆପଣଙ୍କର 12ତମ କିସ୍ତି ପିଏମ୍ କିଷାନର ଆପଣମାନେ ପାଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣଙ୍କ ନିଜେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ବି ନିଜେ ମୋବାଇଲରେ କରିପାରିବେ ଏବଂ ନହେଲେ ଆପଣମାନେ ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ ନିଜର KYCଟିକୁ କରେଇ ନିଅନ୍ତୁ। କାହିଁକିନା ଆପଣମାନେ ଯଦି KYC କରିନାହାନ୍ତି, ତାହେଲେ ଆପଣଙ୍କୁ 12ତମ କିସ୍ତିର 2000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ। ତ ସେଥିପାଇଁ ପ୍ରଧାନମନ୍ତ୍ରୀ ଜାଣିଥିବେ ଆପଣମାନେ, ଯେଉଁ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ମୁତାବକ 17 ଓ 18 ଅକ୍ଟୋବର 2 ଦିନ ଧରି ଏହି କାର୍ଯ୍ୟକ୍ରମ ପୁସାରେ ଅନୁଷ୍ଠିତ ହେବ। ତ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କିଛି ଚାଷୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ସେପଟେ କେନ୍ଦ୍ର ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଛି କି ଯେଉଁ ହିତାଧିକାରୀମାନେ eKYC କରିନାହାନ୍ତି, ସେମାନଙ୍କୁ 12ତମ କିସ୍ତି ମିଳିବ ନାହିଁ। ଏହା ସହ ଯେଉଁ ହିତାଧିକାରୀମାନଙ୍କୁ କୌଣସି କାରଣରୁ 11ତମ କିସ୍ତି ମିଳିନାହିଁ, ଏଥର ସେମାନଙ୍କ ଖାତାକୁ ଦୁଇଟି କିସ୍ତିର 4000 ଟଙ୍କା ପ୍ରଦାନ କରାଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି 11 ନମ୍ବର କିସ୍ତି ଆପଣଙ୍କ ଖାତାକୁ ଆସିନାହିଁ କୌଣସି କାରଣବଶତଃ, ତ ଆପଣମାନଙ୍କୁ ବର୍ତ୍ତମାନ ଯେଉଁ 12ତମ କିସ୍ତିରେ ଆପଣଙ୍କ ଖାତାକୁ 4000 ଟଙ୍କା, ଦୁଇଟି କିସ୍ତିର 4000 ଟଙ୍କା ପ୍ରଦାନ କରାଯିବ। ତ ଫ୍ରେଣ୍ଡସ୍, eKYC ନେଇ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି, ମୁଁ ଆଗରୁ କହୁଛି। କାରଣ କିଛି ଅଭିଯୋଗ ହୋଇଛି କି କିଛି ବହୁ ଲୋକ ଭୁଲ ତରିକାରେ ଯୋଜନାରେ ନାମ ସାମିଲ କରି ଲାଭ ପାଉଛନ୍ତି। ଏହି କାରଣରୁ ସରକାର eKYCକୁ ବାଧ୍ୟତାମୂଳକ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି 11ତମ କିସ୍ତିର ପଇସା ପାଇନାହାନ୍ତି, ତାହେଲେ ଆପଣମାନେ ପାଇଯିବେ। 11 ଏବଂ 12 ନମ୍ବର କିସ୍ତିର ହୋଇକି ଆପଣଙ୍କ ଖାତାକୁ 4000 ଟଙ୍କା ସିଧାସଳଖ 17 କିମ୍ବା 18 ତାରିଖ ସୁଦ୍ଧା ଆପଣଙ୍କ ଖାତାକୁ ଆସିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଆପଣଙ୍କ ସାଙ୍ଗମାନଙ୍କୁ କିମ୍ବା ଆପଣଙ୍କ ପରିବାରର ଯେଉଁମାନେ ପିଏମ୍ କିଷାନ ପାଉଛନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ସେମାନଙ୍କୁ ଜଣାଇ ଦିଅନ୍ତୁ। ଯେତେ ମାତ୍ରାରେ ଆପଣମାନେ ସେୟାର କରିବେ, ସେତେ ଆପଣମାନେ କୃଷକମାନେ ଲାଭ ପାଇବେ ଏବଂ ଜାଣିକି ସେମାନେ KYC କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯଦି ମୋବାଇଲରେ ଆପଣମାନଙ୍କ ଆଧାରରେ ଯଦି ମୋବାଇଲ ନମ୍ବର ଲିଙ୍କ୍ ଅଛି, ତାହେଲେ ଆପଣମାନେ ନିଜେ ବି pmkisan.gov.in ୱେବସାଇଟ୍ରେ ଯାଇକି, ଆପଣମାନେ ଏଇ ୱେବସାଇଟ୍ରେ ଆସିକି ଆପଣମାନେ ଏଇଠି ଦେଖୁଥିବେ, ଆପଣମାନେ ଫାର୍ମର କର୍ଣ୍ଣରରେ ଯେଉଁ eKYC ଅଛି, ସେଇଠି କ୍ଲିକ୍ କରିକି ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନେ ଯଦି ଲିଙ୍କ୍ ଅଛି ମୋବାଇଲ ନମ୍ବର, ତ ଏଇଠି ଆପଣମାନଙ୍କ ମୋବାଇଲ ଦେଖି OTP ମାଧ୍ୟମରେ ଆପଣଙ୍କର KYC ନିଜେ ପୁରା କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ।